ହେଇଥିଲା, ମୋ ସ୍ତ୍ରୀଟା ମୋତେ ଛାଡ଼ିକି ଉପରକୁ ପଳେଇଲା। ଆଉ ତା କଥା ମନେ ପକେଇ ଲାଭ କ'ଣ? ହେଲେ ଇଏ ଫଟୋ ସବୁ ଦେଖି ସାରିଲା ପରେ ଓ ମୋ ଯୌବନ ଘର ନିଆଁ ଲାଗି ଯାଉଛି ଭାଇ।
Hello brother. Hi. ମା, ତମେ ଏମିତି ଯୋଉ ଗଡ଼ିଆରେ ପଶି ମାଛ ଧରିଲା ଭଳି ଆକ୍ଟିଂ କଲା ବେଳକୁ ମୋ ଦେହ କଣ ହେଇଯାଉଛି।
କିଏ ତୁମେ ରୂପସୀ? ଓ, ତମର ସବୁଠୁ ବଢିଆ। ଆଚ୍ଛା, ତମର ଏଟା ଅରିଜିନାଲ ନା ଡୁପ୍ଲିକେଟ?
ଏ ମା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ମା, ମତେ ଭାରି ଲାଜ ଲାଗୁଛି। ତମେ ମୋର ଏଇଟା କଥା କହୁଛ ନା? ଏଇଟା ମୋର ପୁରା ଅରିଜିନାଲ।
ପୁରା ଖଣ୍ଡଗିରି ପାହାଡ଼। ହେଲେ କିଏ ତୁମେ ରୂପସୀ? ହଠାତ୍ ମୋ ଘର ଭିତରକୁ ପଶି ଆସି ମୋ ଯୌବନ ଘର ତାଲାଟାକୁ ଖୋଲିଦେଲ। କାନ୍ଦିତ କାହିଁକି ରୂପସୀ?
ତମେ ମତେ ଚିହ୍ନି ପାରୁନ? ମୁଁ ପା ତମ ଶାଳୀ।
ମୋ ଶାଳୀ?
ଆଉ ମନେ ପକେଇଲେ, ଛୋଟବେଳେ ଆସିବା ତମ ଘରେ କେତେ ଥର ରହିଛି।
ମୋ ଘରେ?
ତମେ ପା ତମ କୋଳରେ ବସି ଛୋଟବେଳେ ମତେ କେତେ ଥର କିସ୍ କରିଛ। ସେଇଠି ଭାଇ, ଦିଦି ମରିଗଲା ପରେ ମୁଁ ବାହା ହେଇ ବାଙ୍ଗାଲୋର ଚାଲିଗଲି। ହେଲେ କଣ ହବ, ଗତ କରୋନାରେ ମୋ ସ୍ୱାମୀ ବାଡି ବସାଟା ମରିଗଲା। ଭାବିଲି ମୋର ତ ଆଉ କେହି ସାହା ଭରସା ନାହାନ୍ତି, ଯାଉଛି ଭାଇଙ୍କ ପାଖକୁ ଭୁବନେଶ୍ୱର ଚାଲିଯିବି, ସେଇଠି ଲାଇଫଟାକୁ ଏନ୍ଜୟ କରିବି। ସେଇଥିପାଇଁ ଚାଲି ଆସିଲି।
ନା, ଠିକ
ଆଉ କିଏ ଅଛି ମୋର?
ମୋ ସ୍ତ୍ରୀ ମୁହଁଟାକୁ ପୁରା ଛଡ଼େଇ ଆଣିଛୁ।
ଜାଣିପାରିଲ ନା?
ସେଇ ବାଳ, ସେଇ ଆଖି, ସେଇ ନାକ, ସେଇ ପାଟି, ହେଲେ ବ୍ୟାକ୍ ସାଇଡଟା ମିଶୁନି।
ମା। ଗଳା ମିଶିବ କେମିତି? ମୁଁ ପା ବାଙ୍ଗାଲୋରରେ ଜିମ୍ କରୁଥିଲି। ସେଠି ଭେଜ ଖାଇ ଫିଗର ମେଣ୍ଟେନ କରେ। ମୁଁ ପା ମଡେଲିଂ କରୁଥିଲି। ଫ୍ୟାସନ ଶୋରେ ମୁଁ ତିନି ତିନି ଥର ଏକ ନମ୍ବର ହେଇଛି।
ଏଇ ଫ୍ୟାସନ ଶୋ?
ହଁ।
ଯୋଉଟା ଟିଭିରେ ଦେଖାଏ?
ସେଇଥିରେ।
ଏଇ ଜଣକ ପତ୍ର ଜଣକ ଭିତରେ
ସେଇଥିରେ ମୁଁ ତିନି ଥର ଏକ ନମ୍ବର।
ତିନି ଥର?
ହଁ।
ଏକ ନମ୍ବର?
ହଁ।
ଦେଖିଆ, ଚାଲିଲି ଚାଲିଲି।
ଏଇଠି ଦେଖିବ।
ହଁ।
ଜାଣିପାରିଲ ନା?
ନା, ଠିକ।
ଚିହ୍ନି ପାରିଲ ତ?
ମୁଁ ଏବେ କନଫର୍ମ ହେଇଗଲି, ତୁ ମୋ ସ୍ତ୍ରୀର ସାନ ଭଉଣୀ, ମାନେ ମୋ ଶାଳୀ। ହେଲେ ତୋ ନାଁଟା?
ମୋ ନାଁ ପା ନେଉଳି। ମତେ ଯିଏ ଦେଖେ ସିଏ ହୁଏ ବାଉଳି।
ହଁ।
ହେଲେ ଭାଇ।
କହିଲେ।
ତମକୁ ଏବେ ବି ଦେଖିଲେ ଲାଗୁଛି ତମ ବୟସ ଯେମିତି 30-31 ଆଡ଼ିକି ଖସି ଯାଇଛି। ମତେ ଯାହା ଲାଗୁଛି ଅନେଇଲ, ପଡ଼ିଆରେ ପଶିଲେ ତମେ ଏବେ ବି 3-4 ଓଭର ବ୍ୟାଟିଂ କରିଦବ। ଆଚ୍ଛା ଭାଇ, ଦିଦି ମତେ କହୁଥିଲା ତମ ଗାଁରେ କୁଆଡ଼େ ତମେ ଭଲ କ୍ରିକେଟ ଖେଳ। ମତେ ସତ କହିଲ, ତମର ସେ ପୁରୁଣା ବ୍ୟାଟଟା ଅଛି ନା ତା ହ୍ୟାଣ୍ଡେଲ ହୁଗୁଳା ହେଇଯାଇଛି?
ନା ବେ, ଅଛି ବେ, ଅଛି।
ଅଛି?
ସେଇ ବେଟ୍ ଅଛି ବେ।
ହଁ।
ହେଲେ ସେ ବେଟ୍ ମୂଳରେ ଟିକେ ଫେଭିକଲ ମାରିକି ମୁଁ ସୂତା ଗୁଡ଼େଇ ଦେଇଛି।
ହେଲେ ଭାଇ, ତମର କଣ ମୋ ଦିଦି କଥା କେବେ ମନେ ପଡୁନି?
ଆଉ ମନେ ପକେଇ ଲାଭ କଣ? ବୋଉଟା 3 ବର୍ଷର ହେଇଥିଲା, ମତେ ଛାଡ଼ିକି ଆରପାରିକି ଗଲା। ହେଲେ ତୋତେ ଏଠି ଦେଖି ସାରିଲା ପରେ ମୋ ମୁଡଟା କେମିତି ଚେଞ୍ଜ ହେଇଯାଉଛି ବେ।
ଭାଇ। ହେଲେ ଭାଇ, ମୋର କିନ୍ତୁ ମୋ ସ୍ୱାମୀଙ୍କ କଥା ଭାରି ମନେ ପଡୁଛି ଭାଇ।
ଓହୋ ହୋ। ହଁ, ସ୍ୱାମୀଟା ଆଉ ମନେ ପଡ଼ିବ ନା, କି କଥା?
ପାଣି ପଇସା କରୋନା ହେଲେ ମତେ ନେଇଯାଇଥାନ୍ତା। ତମେ ଜାଣିଛ ଭାଇ, ସେ ଚାଲିଗଲା ପରେ ଏତେ ବଡ ଦୁନିଆରେ ମୁଁ ଏକା ହେଇଯାଇଛି। ବର୍ତ୍ତମାନ ମୋର ଗୋଟାଏ ଚିନ୍ତା, ଏତେ ବଡ ଦୁନିଆରେ ଆଉ କିଏ ମତେ ସାହାରା ଦବ?
କାଗରା କାଗରା, ତୁ ଠିକ ଜାଗାରେ ଆସି ପହଞ୍ଚି ଯାଇଛୁ। ତୁ ଟେନସନ ନେ ନା।
ଭାଇ।
ବୁଝିଲ ନା, ମୁଁ ତୋତେ ସାହାରା ଦେବି।
ଭାଇ।
ମୁଁ ତୋର ସାହା ହେବି।
ତମେ ଆଉ କଣ ମୋ ଭଳି ଆନ୍ଧ୍ରା ଗାଡି ଚଳେଇ ପାରିବ?
ବେ, ଆନ୍ଧ୍ରା ଗାଡ଼ି ଏଟା ମାଇନର କଥା ବେ। ମୋ ଲାଇଫରେ ପାଣି ଜାହାଜ, ଉଡ଼ା ଜାହାଜ, ତଳ ଜାହାଜ, ସବୁ ଜାହାଜ ମୁଁ ଚଲଉଛୁ।
ଭାଇ, ସତ କହୁଛ, ତମେ ପାଣି ଜାହାଜ ଚଲଉଥିଲ?
ହଁ।
ସତ କହିଲ, ପାଣି ଜାହାଜ ଚଲଉଥିଲ ନା ପାଣି ଭିତରେ ବସି ଆଉ କଣ କରୁଥିଲ?
ଏ ନା ବେ, ସେଟା ପୁରୁଣା କଥା, ସେ କଥା କାହିଁ କହୁଛୁ? ପିଲାବେଳ କଥା। ର, ମୁଁ ଖାଲି କବାଟଟା ଟିକେ ଦେଇଦିଏ।
ମୋ କବାଟ ଦେଇଦେବି, ମତେ ଭାରି ଲାଜ ଲାଗୁଛି।
ମା, ଭାଇ କୋଉ ବାରିପଡ଼ା ଗୋଟେ ଠିକ ଟାଇମରେ କବାଟ ଧଡ଼ ଧଡ଼ କଲେ ତ ମୁଁ କଣ କରିବି ଲୋ? ମତେ ଭାରି ଡର ଲାଗେ।
କବାଟଟା ଭାଙ୍ଗିବୁ ନା କଣ? ପୁରା ମୌସମ ବେଳେ ଆସିକି ମୌସମଟାକୁ ନଷ୍ଟ କରିଦେଉଛୁ। ର ପୋଲିସ ସେମିତି ନା କିଏ କେଜାଣି, ଶଳା ବେକାର ଲୋକ ଗୁଡ଼ା ଆସି ବେକାର ଟାଇମରେ।
ମା, କଣ କରିବି? ମତେ ଭାରି ଡର ଲାଗେ।
ଟିକେ ଶଳା।
ଇ ମା, ମୋ ଭାଇଙ୍କର ଖାଲି ପଛ ଆଡେ ନଜର।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ଘରେ କ'ଣ ଖୋଜୁଛନ୍ତି? ମୋ ଘରେ କିଛି ନାହିଁ, କିଛି ନାହିଁ।
ଶଳା ପାଣ୍ଡିଆନ ବୁଢା କୁଆଡ଼େ ଗଲା?
ଆଁ?
ପାଣ୍ଡିଆନ ବୁଢାକୁ ନ ପାଇବା ଯାଏଁ ଏ ପୋଲିସ ବି ଶଳକୁ ନିଦ ଆସିବନି। ମୋର କେବଳ ପାଣ୍ଡିଆନ ଦରକାର। ମତେ ଡାଉଟ ଲାଗୁଛି, ତୁ ସେଇ ପାଣ୍ଡିଆନ ନା? ତୁ ସେଇ ପାଣ୍ଡିଆନ ନା? ଏ ଧରା ଦେ। ତୁ ସେଇ ପାଣ୍ଡିଆନ ନା? ହଁ?
ମୁଁ ପାଣ୍ଡିଆନ ନୁହଁ।
ଆଉ?
ମୁଁ ବାଳ।
ମତେ ବାଳ ଦେଖାଉଛୁ? ଏ ପୋଲିସ ମିଶଳକୁ ବାଳ ଦେଖାଉଛୁ? ଦେଖୁଛୁ, ଦେଖୁଛୁ ରୋଳ ବାଡ଼ି ବାଡ଼ି ବାହାର କରିଦେବି ତୋ ଝାଳ। କହିଲା ନା କଣ? ବାଳ।
ମ୍ୟାଡ଼ାମ, ରାଗୁଛନ୍ତି କାହିଁ? ରାଗୁଛନ୍ତି କାହିଁ? ମୋ ନାଁଟା ଖାଲି ବାଳ ନୁହଁ।
ଆଉ?
ବାଳ ଉପରେ ଝୁଲୁଛି କୃଷ୍ଣ। ମୋ ନାଁଟା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବାଳକୃଷ୍ଣ।
ଓ ଆଚ୍ଛା, ତୁ କହୁଛୁ ତୁ ପାଣ୍ଡିଆନ ନୁହଁ?
ନା।
ମୁଁ କହୁଛି ତୁ ପାଣ୍ଡିଆନ। ତାହେଲେ କହ, ପାଣ୍ଡିଆନ କୁଆଡ଼େ ଗଲା?
ତାର ବାଳ ଅଛି, ମୋର ବାଳ ନାହିଁ। ମୁଁ ନୁହଁ, ମୁଁ ନୁହଁ।
ମୁଁ ଜାଣିଛି।
ଇଏ ଜାଣିଛି, ଆପଣ ଖାଲି ତୁଚ୍ଛାଟାରେ ମତେ ବାଡ଼ଉଛନ୍ତି।
ପାଣ୍ଡିଆନ ଭାଇ କୋଉଠି ଅଛନ୍ତି ମୁଁ ଜାଣିଛି ମ୍ୟାଡାମ।
ମୁଁ ପଚାରୁଛି, ତମେ ଏଠି କଣ କରୁଛ? କିଏ ତମେ?
ପିଏ।
କିଏ?
ପିଏ।
କିଏ?
ସାରଙ୍କ ପିଏ।
ତୋ ଗୋଷ୍ଠୀ ନୌସଳା।
ମ୍ୟାଡାମ, ମୁଁ ସତ କହୁଛି, ପାଣ୍ଡିଆନ ଭାଇ ମୁଁ ଦି ଜଣ ଯାକ ଆମେ ଏଠି ଲୁଚିଥିଲୁ। ସେ ବାରିପଡ଼ା ତାମିଲନାଡୁଠୁ ଆଉ ମୁଁ
କାନ୍ଦନି, କାନ୍ଦନି, କଣ ହେଇଛି କହ? ଆରେ କାନ୍ଦୁଛୁ କାହିଁ? କଣ ହେଇଛି କୁହ।
ସତ କହିବି ମ୍ୟାଡାମ, ଏଇ ବୁଢା ଏଇ ଘର ଭିତରେ ମତେ 8 ଦିନ ହେଲା ତାଲା ପକେଇ ରଖିଛି।
ହେ,
କଣ ହେଲା?
ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିକି 24 ଫାଳ ହେଇଯିବ। ଏ ବୁଢା ବାଡ଼ି ପୂଜା ଏଇ ଘର ଭିତରେ ମତେ ତିନି ଥର ରେପ୍ କରିଦେଇଛି।
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ!
ଓ।
ପାରି କର, ପାରି କର।
କେରକେରା ରେପ୍ ଏ ଯୋଗନିକା ୱେଷ୍ଟଇଣ୍ଡିଜ କାଇଦା ଜାଣିଛି।
ହେଁ?
ଆପଣ ବିଶ୍ୱାସ କରିବେନି ମ୍ୟାଡାମ, ଖାଲି ମୋ ଭଳିଆ ଫିଗର ବୋଲି ସେ ରେପକୁ ସମ୍ଭାଳିଲା। ହେଲେ ଆପଣଙ୍କର ଯୋଉ ଭଳିଆ ଦୁର୍ବଳିଆ ଫିଗର, ଆପଣ ଗାଣ୍ଡୁଏ ଖଣ୍ଡେ ହଗି ପକେଇବି। ଯୋଗନିକା କି କେରକେରା ରେପ୍ ଏ ବାରିପଡ଼ା ୱେଷ୍ଟଇଣ୍ଡିଜ କାଇଦା ଜାଣିଛି।
ବେଶୀ କଥା।
ଯୋଗନିକା ତିନି ଥର ମତେ ରେପ୍ କଲେ, ଆହୁରି ଥର ଅବାଗିଆ ଛନ୍ଦିକିରି ରଖିଥିଲି। ଠିକ ଟାଇମରେ ମ୍ୟାଡାମ ଆସିକି ପହଞ୍ଚିଗଲେ। ଆପଣ ବିଶ୍ୱାସ କରିବେନି ମ୍ୟାଡାମ, ଠିକ ଟାଇମରେ ଲାଇନଟା କଟିଗଲା। ମୁଁ ଭାବିଲି ଯୋଗନିକା ଗୋଟା ଗୋଇଠା ପକେଇ ଘୁଷୁରିକି ଖସିକି ପଳେଇବି। ହେଲେ ବାରିପଡ଼ା ଚନ୍ଦା ବୁଢା ମତେ ଏମିତି କାଇଦାରେ ଛନ୍ଦି ଦେଲା, ମୁଁ ତାର ମୁହଁରେ ବାଲ୍ଟି ଖଣ୍ଡେ ମୂର୍ତ୍ତି ପକେଇଛି। ତଥାପି ଯୋଗନିକା କି କେରକେରା ରେପ୍ ମତେ କଲା, ଏ ବାରିପଡ଼ା ୱେଷ୍ଟଇଣ୍ଡିଜ କାଇଦା ଜାଣିଛି।
ଆବେ ଶଳା ବୁଢା, ତୋର ଏତେ କାମ, ତୋର ଯୋଉ ବୟସ ହେଲାଣି, ଶୋଇଲେ ଉଠି ପାରୁନଥିବୁ, ଉଠିଲେ ଶୋଇ ପାରୁନଥିବୁ, ମୁଣ୍ଡରେ ଛପର ନାହିଁ, ଗୋଡ଼ ଦିଟା ଝୁଲିଲାଣି। ଏ ବୟସରେ ତୁ ଏଭଳି ଆଙ୍ଗ୍ଲୋ ଇଣ୍ଡିଆନ ଜନ୍ତୁକୁ ପୁଣି ତିନି ତିନି ଥର, ତୋ ଗୋଷ୍ଠୀ କି ନୌସଳା।
ମ୍ୟାଡ଼ାମ, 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 ଆପଣ କଥାଟା ବୁଝନ୍ତୁ ମ୍ୟାଡ଼ାମ। ଆପଣ ଜଣେ ପୋଲିସ ଚାକିରି କରିଛନ୍ତି, ଜଣେ ପୋଲିସ ଅଫିସର। ଆପଣ ଚିନ୍ତା କରନ୍ତୁ, ମୋ ଏ ବୟସରେ ଏଇ ଫିଗରରେ ମୁଁ ତିନି ତିନି ଥର କେରକେରା ରେପ୍ ତାକୁ କରିଥିବି, ଆପଣ ଭାବି ପାରୁଛନ୍ତି? ମୁଁ ସତ କଥା କହୁଛି ମ୍ୟାଡ଼ାମ, ମୋ ଗାଡ଼ି ଆଉ ଷ୍ଟାର୍ଟ ହେଉନାହିଁ, ମୋ ମୋବିଲ ସବୁ ଶୁଖିଗଲାନି, ମୋ ଚେନ୍ର ଧାର ଗୁଡ଼ା ସବୁ ଘୋରି ହେଇଗଲାନି, ମୋ ଟାୟାର ବିଟ ଗୁଡ଼ା ସବୁ ସମାନ ହେଇଗଲା।
ହେଲେ ମ୍ୟାଡାମ, ଏ ବାରିପଦା ଚନ୍ଦା ବୁଢା କିନ୍ତୁ ହାଣ୍ଡେଲକୁ ମୁଠେଇକିରି ଦଉଛି।
ସତ କଥା କହ।
ଆଁ?
କେତେ ଥର?
ମୁଁ ନା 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 ନା।
ତିନି ଥର।
ନା, ତାଙ୍କୁ ଏମିତି ଗୋରୁ ଗାଈ ଭଳିଆ ମାରନ୍ତୁନି ମ୍ୟାଡାମ। ତାଙ୍କୁ ଏମିତି ମାରିଲେ ମୁଁ କଣ ମୋ ଇଜ୍ଜତ ଆଉ ଫେରି ପାଇବି? ଆପଣ ଯେତେବେଳେ ଆସି ପହଞ୍ଚିଗଲେଣି, ଆପଣ ହିଁ ମତେ ନ୍ୟାୟ ଦିଅନ୍ତୁ ମ୍ୟାଡାମ, ଆପଣ ହିଁ ମତେ ନ୍ୟାୟ ଦିଅନ୍ତୁ।
କୁହ, ତମର କଣ କଲେ ତମେ ନ୍ୟାୟ ପାଇବ?
ମ୍ୟାଡାମ।
ୟାକୁ ଜେଲ ପଠେଇବି?
ନା ନା।
ନା ଏ ଚନ୍ଦା ମୁଣ୍ଡରେ ବନ୍ଧୁକ ଲଗେଇ ଢୋ କରିଦେବି?
ନା।
କୁହ, ତମେ କଣ ଚାହୁଁଛ? ଯାହା ଚାହିଁବ ସେଇ ନ୍ୟାୟ ମିଳିବ। ଆରେ କୁହ, କଣ ଚାହୁଁଛ ତମେ? ଆରେ କୁହ କୁହ।
କୁହ କହୁଛି।
ମୁଁ ତାକୁ ମ୍ୟାରେଜ କରିବାକୁ ଚାହୁଁଛି ମ୍ୟାଡାମ।
ଗୋଷ୍ଠୀ କି ମଉସା?
ମ୍ୟାଡାମ।
ଏ, ଶଳା ଭଲ ଟୋକି ତୁ ତ ହେଇଛୁ।
କଣ?
କଣ?
ହଁ।
ତତେ ତିନି ଥର କେରକେରା କରି ରେପ୍ କଲା।
ହଁ।
ତାପରେ ବି ତୁ ତାକୁ କହୁଛୁ ମ୍ୟାରେଜ କରିବୁ?
ହଁ।
ମୁଁ ଦେଖୁଛି ତୋର ପ୍ରବଳ ଯାଦୁ।
ମଲା, ମତେ ତ ରେପ୍ କଲା, ତମେ ଯୋଉ ବାଗିଆ ଭିଡି ମୋଡି ହଉଛ, ମତେ ଲାଗୁଛି ତମକୁ ଦି ତିନି ପଟା ରେପ୍ କରିଦେଇଛି। ଆଉ ମତେ ରେପ୍ କଲା, ମୁଁ ମୋର ସମ୍ଭାଳିଛି। ଇଏ କଣ ଏକା ନା କଣ ମ୍ୟାଡାମ? ଓଡ଼ିଶାରେ ମୁଁ ଅନେକ ଲୋକଙ୍କ ଦ୍ୱାରା ରେପ୍ ହେଇଛି।
ଏଇ ଦେଖ।
ହେଲେ ଆଜି ଏ ଯୋଗନିକା ରେପ୍ରୁ ମୁଁ ଅନୁମାନ କଲି ତା ରେପ୍ରେ ଗୋଟେ ସ୍ୱତନ୍ତ୍ର ଦମ ଅଛି। ଯୋଗନିକା କି କେରକେରା କାଇଦାରେ ଜାଣିଛି ରେପ୍। ବିଶ୍ୱାସ କରିବେନି ମ୍ୟାଡାମ, ଆମ ଓଡ଼ିଶାରେ ବୁଲି ବୁଲିକିରି ଅନେକ ଅଣ୍ଡିରାକୁ ଦେଖିଛି, ହେଲେ ଆଜି ଏ ଚନ୍ଦା ବୁଢ଼ା ରେପ୍ରୁ ମୁଁ ଅନୁମାନ କଲି ତା ରେପ୍ରେ ଗୋଟେ ସ୍ୱତନ୍ତ୍ର ଦମ ଅଛି, କାହିଁକି ନା ଇଏ ଆମ ଓଡ଼ିଶାର ଏକ ନମ୍ବର କାଢୁଆ ଅଣ୍ଡିରା। ସେଇଥିପାଇଁ ମୁଁ ତାକୁ ମ୍ୟାରେଜ କରିବାକୁ ଯାଉଛି।
ତୁମେ ତୁ ମ୍ୟାରେଜ କରିବୁ? ମୁଁ ତତେ ମ୍ୟାରେଜ କରିବି? ବେ, ଏ କଥା ମୋ ପୁଅ ଜାଣିଲେ ମୋ ତଣ୍ଟିରେ ଛୁରୀ ପୁରେଇ ଦବ।
ତତେ ଦାନ୍ତ ଲଗେଇଦେବି ମୁଁ। ତୁ ରେପ୍ କରିଛୁ, ତୁ ମତେ ମ୍ୟାରେଜ କରିବୁ, କରିବୁ ମ୍ୟାରେଜ କରିବୁ, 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 କରିବୁ,
ନା ବେ, ନା ବେ, ନା ବେ, ନା ବେ, ନା। ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଯୋଉ ଦଣ୍ଡ ଦେବେ ମୁଁ ମାନି ନେବି। ଏ ହଲାଣ୍ଡ ମାଇକିନାକୁ ମ୍ୟାରେଜ କରିପାରିବିନି।
ଏ ମ୍ୟାରେଜ ହେଇପାରିବନି। ମୁଁ ଥରେ କହିଲେ ମ୍ୟାରେଜ ହେଇପାରିବନି ମାନେ ହେଇପାରିବନି।
କାଇଁ ହେଇପାରିବନି? ଆପଣଙ୍କର ରେପ୍ ହେଇଛନ୍ତି।
ଥରେ ତ କହିଲେ ମ୍ୟାରେଜ ହେଇପାରିବନି।
ବାସ୍।
ଆଉ କଣ ନାହିଁ ଜିନିଷ କୁହ।
ତାହେଲେ ଠିକ ଅଛି। ଏ ଯୋଗନିକା ଚନ୍ଦା ବୁଢାକୁ କଣ ମତେ 5 ଲକ୍ଷ ଟଙ୍କା ଦେଇଦଉ? ମୁଁ ତା ଗଙ୍ଗାରେ ସାତ ବୁଡ ପକେଇକି ସବୁ ପାପ ସାବୁନ ଫେଣ ପକେଇବି।
5 ଲକ୍ଷ? ଇଏ ଯେ 5 ଲକ୍ଷ ନେଲା ବାଲା ଫଟା ଅଧୁଲାଟେ ଦେବିନି ବେ। ଜମା ଉଲ୍ଟା ଉଲ୍ଟା କଥା।
କାଇଁ ଦବୁନି? କାଇଁ ଦବୁନି? ଦବୁ, ତୁ ରେପ୍ କରିଛୁ, ତୁ ଦବୁ ମତେ।
ବେ, ଦେବିନି।
ନ କଲେ ରେପ୍ କେସ୍।
ବେ, ଦେବିନି ବେ।
ମୁଁ ଏଠି ଠିଆ ହେଇଛି, ମୋ ସାମ୍ନାରେ ତମେ ଦି ଜଣ ଝଗଡ଼ା ଏମିତି ଲାଗୁଛ।
ଝଗଡ଼ା କରୁଛୁ।
ତାକୁ ଟଙ୍କା ଦବୁ ନା ଥାନାକୁ ଯିବୁ?
ହଁ।
ଜାଣିଛୁ, ଏ କେସ୍ ପାଇଁ ତତେ 25 ବର୍ଷ ଜେଲ ପଠେଇବି, ତିନି ଥର ଫାଶୀ, 50 ଲକ୍ଷ ଜୋରିମାନା ସମ୍ଭାଳି।
ବାବା ଲୋ, ବେ ପାଞ୍ଚଟା ମର୍ଡର କଲେ ବି ଏ ଦଫା ଲାଗିବ।
ଯା ଶଳା।
ନା ନା, ଆଣୁଛି, ଆଣୁଛି, ଆଣୁଛି।
ଶୀଘ୍ର ଯା। ଏ ଯୋଗନିକା କି କେରକେରା ରେପ୍ ଜାଣିଛି ବେ ଶେଉଳ।
ନେଉଳ ଭାଇ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ତୁଇ ତ ହଲିବ ମନ ମୁନା।
ଯୋଗନିକା ଆଇଲାଣି।
ଓ, ଭୁଲ ହେଇଗଲା ମ୍ୟାଡ଼ାମ, ଟିକେ ମାଲ ପିଇ ଦେଇଥିଲି, ସେଇ ନିଶାରେ ଟିକେ ଭୁଲ ଭାଲ କ'ଣ ହେଇଯାଇଥିବ ବୋଲି ମୁଁ ଭାବୁଛି। ମୋ ବେଳ ଖରାପ ହଉନି ବୁଝିପାରିଲେ?
ଦିଅ।
ହଁ, ଗଲା ଗଲା, 5 ଲକ୍ଷ ଗଲା ତ ଗଲା। ଦିଅ, ତାକୁ ଦେଲେ ବିଦା କଲ।
ଏଇ, ଟଙ୍କା ଧର, ଯାଅ।
ହଁ।
ମଉସା ଘରକୁ ଆଉ କୋଉଦିନ ଆସିବନି।
କିମ୍ବା ମଉସା ଡାକୁଛ ତାକୁ, ତାଙ୍କ ହାବୁଡ଼େ ପଡ଼ିଲେ ମୂର୍ତ୍ତି ପକେଇବ। ମଉସା ଡାକୁଛ। ମୁଁ ଯାଉଛି। ତୁ ଜଗନିକା କି କେରକେରା ରେ ମତେ କଲୁ ରେ, କି ୱେଷ୍ଟ ଇଣ୍ଡିଜ କାଇଦା ତୁ ଜାଣିଛୁ ରେ? ଆଜିକାଲିକା ଟୋକି ଯୋଉ ଛନ ଛନ ହେଇକି ଟୋକାଙ୍କୁ ପଟେଇକି ଚିତା କାଟିକି ଖସିକି ପଳଉଛନ୍ତି, ତୋରି ଭଳିଆ ଅଣ୍ଡିରା ହାବୁଡ଼େ ପଇଲେ ଯୋଗନିକା ଚେତା ବୁଡ଼େଇ ତୁ ଦବୁ ରେ। ବୋଲ, ମୋ ବଳ ପାଉନି।
ତତେ ଗୋଡ଼ ତଳେ ପଡ଼ିଛି, ତୁ ଯା ରେ।
ତୋ ଗୋଷ୍ଠୀ।